ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ହଁ, ମୋ ଗୁଣିଜ୍ଞାନୀ ସଜ୍ଜନ, ହଁ, ମୋ ମା ମାନେ ଦେଖନ୍ତୁ, ଡାକିବାଟା ଡାକିବା ଭଳିଆ ହେଲେ ନିଶ୍ଚିତ ଭାବେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣିଙ୍କ ପାଖରେ ପହଞ୍ଚିବ। ଯେ ମତେ ସବୁ ସମର ପାଇ ମୁଁ ତାର ସକଳ ବୁଝାଇ, ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଦେଇ, ଆଉ ସେ ଭାବେ ଦର୍ଶନ ମୁଁ, ଆଉ ସେ ଭାବେ ଦର୍ଶନ। ବାପା ଭାଗବତ ଦାସକୁ କହିଲେ, ଯେ ମତେ ସବୁ ସମର ପାଇଁ ମୁଁ ତାର ସକଳ ବୁଝେଇ, ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଦେଇ। ସମର୍ପଣ ଭାବ ନ ଆସିଲେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଦେଖାଦେବେ ନା ଡାକ ଶୁଣିବେ? ହଁ, ପାଣ୍ଡବ ପାଞ୍ଚ ଭାଇ ଦେହ ମନ ଦେଇ ଡାକି ଦେଇଛନ୍ତି। ସେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଭଗବାନ ଆସି ପହଞ୍ଚିଗଲେ। ଆହା, ଯୁଧିଷ୍ଠିର କହିଲେ, ଆଉ ବଜାରା ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ, ତୁ ଶେଷ ସମୟରେ ଯାହାକୁ ଚାହୁଁଥିଲୁ ଦେଖିବା ପାଇଁ, ସେ ଜଣକ ତ ସମ୍ମୁଖରେ ଆବିର୍ଭାବ, ସେ ଜଣକ ଆସିଲାଣି, ସେ ଜଣକ ଆସିଲାଣି। ବାପା, ଜୀବନଟା ଚାଲିଗଲା କିନ୍ତୁ ଟାଣପଣ ଯାଇନି ଆଜ୍ଞା। ମୁଣ୍ଡ ଟେକି ଯେତେବେଳେ ପଡିଛି ଉଠି ପାରୁନି, ଭୀମ ବାଡେଇକି ଭାଙ୍ଗି ଦେଇଛି ଜାଣଟା। ଯୁଧିଷ୍ଠିର ଯେତେବେଳେ କହିଲେ, ଦୁର୍ଯ୍ୟୋଧନ ଯାହାକୁ ଚାହୁଁଥିଲୁ ଦେଖିବା ପାଇଁ ସେ ଜଣକ ଆସିଲାଣି, ଏମିତି ମୁଣ୍ଡ ଟେକିଲା, ଅନେଇଲା, ଚାହିଁଲା ଟିକେ, କହିଲା, ଓ ଇଏ ଖାତିରି କଲାନି। କହିଲା, ଏଇ କହିଲା, ଆସରେ ଗୋପାଳ ସୁତ, ଆସରେ ଏ ଜାରଜ ଶାଳକ, ଏ ଅନ୍ଧସୁତ ମନ୍ଦ ବୁଦ୍ଧି। ର ଆସରେ ଗୋପାଳ ସୁତ ଜାରଜ ଶାଳକ, ଜାରଜ ମାନଙ୍କର ଶଳା ଆସ। କିଏ କହୁଛନ୍ତି? ଦୁର୍ଯ୍ୟୋଧନ କହୁଛନ୍ତି।
କଥା ହାରେ କରିଦେଲା।
ସିଆଡୁ ଆସିଲା ତ ଘରେ ନ ପଶୁଣ ଜାଳା ବାଜିଲାଣି। କେମିତିକା ସମ୍ବୋଧନ କରୁଛି ଦେଖ।
ଦେଖ।
ଜାରଜ ମାନଙ୍କର ଶଳା ଆସ।
ଆସ।
ଅର୍ଜୁନ ଅଛନ୍ତି, ଅର୍ଜୁନକୁ ଟିକେ ବାଧିଲା। ବାପା, ଅନ୍ଧସୁତ ମନ୍ଦ ବୁଦ୍ଧି ନଗଲା କାଳକ।
କିଏ?
ଅନ୍ଧ କିଏ? ଇଏ ଦି ଧାଡ଼ିରେ ବାପା ଦିଟା ଅର୍ଥ। କୃଷ୍ଣ କହିଲେ, ଇଏ ଅନ୍ଧସୁତ ମନ୍ଦ ବୁଦ୍ଧି ନଗଲା କାଳକ। ଅନ୍ଧ କିଏ? ଧୃତରାଷ୍ଟ୍ର। ତା ସୁତ, ତା ପୁଅ ଦୁର୍ଯ୍ୟୋଧନ। ମନ୍ଦ ବୁଦ୍ଧି କାଳ କାଳକ ପାଇଁ ଗଲାନି।
ବୋପା ଯାହା ପୁଅ ସେଇଆ।
ଟିକେ ସାଧାରଣ ଜ୍ଞାନ ଶିଖିଲାନି, କାହାକୁ କେମିତି ବ୍ୟବହାର କରନ୍ତି ଏ କଥା ବି ଜାଣିଲାନି। ମତେ ଡକେଇଛି, ମୁଁ ନିମନ୍ତ୍ରଣ ରକ୍ଷା କରି ଆସିଛି। ହଁ, ଘରେ ନ ପଶୁଣ ଚାଳ ବାଜିଲାନି। ବାପା ଯେତେବେଳେ କହିଲେ ଜାରଜ ମାନଙ୍କର ଶଳା ଆସ, ଅର୍ଜୁନକୁ ଟିକେ ବାଧିଲା। ଅର୍ଜୁନ ଉଠି ପଡ଼ିଲେ ଗାଣ୍ଡିବ ଧାରୀ ତ୍ରିପୁର ବିଜୟୀ।
ଏ ରେ କୌରବ କଳଙ୍କା ଦୁର୍ଯ୍ୟୋଧନ, ମୋରି ସମ୍ମୁଖରେ ମୋ ସଖାକୁ ପୁଣି ଅବମାନନା! ଏଇ ଗାଣ୍ଡିବରେ ଉଡ଼ାଇବି ତୁମ ପ୍ରାଣ ବାୟୁ ସମାନ ଭୁବନେ।
ତୁ ଅର୍ଜୁନ ରୋଲକୁ ଫିଟ୍।
କି ଆକ୍ସନ!
ତ ଗୁନିଆ ଦିନେ କରିଥିଲା ଅର୍ଜୁନ ରୋଲ। ଗାଁରେ ଡ୍ରାମା ହଉଥିଲା, 5000 ଟଙ୍କା ଜୋରିମାନା ଦେଲା, ପିଚାଚ ପିଚାଚ କହିଲା, ପିଶାଚ ପଶିଲାନି ନା ମାତ୍ର ବାଡ଼େଇ ବାଡ଼େଇ।
କିନ୍ତୁ ବାଙ୍ଗାରଟା ହେଲେ କଣ ହବ?
ଛି।
ଷ୍ଟାଇଲ ଅଛି, ଓନିଟା ପକେଇଛି ଅର୍ଜୁନ ଭଳିଆ ନା ଭଲ ନ ଦେଖାଯାଉ।
ପିଶାଚ କହିପାରିଲିନି, ପିଚାଚ କହିଲି।
ବଦନ୍ତି ଗୋବିନ୍ଦ କ୍ଷାନ୍ତ। କୃଷ୍ଣ ସାନ୍ତ୍ୱନା ବାଣୀ ପ୍ରଦାନ କଲେ, ସଖା, ଟିକେ ଶାନ୍ତ ହୁଅ।
ସଖା।
ଦୀପ ଲିଭିବା ସମୟରେ ଜୋରେ ଶିଖା ଜଳେ।
ଆଚ୍ଛା।
ଟିକେ ଶାନ୍ତ ହୁଅ, ସେ ଯାହା କଲା ତମେ କଣ ସେୟା କରିବ କି?
ସଖା।
ଇଏ ବଦନ୍ତି ଗୋବିନ୍ଦ କ୍ଷାନ୍ତ ହୁଅ ହେ ସଖା, ଦୀପ ଲିଭିବା ସମୟ ଦେଖି। ବଦନ୍ତି ଗୋବିନ୍ଦ।
ତା ଜୋରରେ ଜଳେ, ତା ଲିଭିବା ସମୟ ଉପସ୍ଥିତ ହେଲାଣି। ସେ ସେମିତି ବଡ଼ ବଡ଼ କଥା କହିବ। ତମେ ଟିକେ ଧୈର୍ଯ୍ୟ ଧର, ମୁଁ ପଚାରୁଛି।
ଠିକ ଅଛି।
ସେ ମତେ ଡକେଇଛି, ତା ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି। ସମ୍ମାନ ନ ଦେଇ ଅପମାନ ଦବାର କାରଣଟା କଣ, ମୁଁ ତାକୁ ଟିକେ ପଚାରୁଛି।
ପଚାର।
ସଖା, ତମେ ଟିକେ ଶାନ୍ତ ହୁଅ।
କହୁଛି ସବୁ ସହିବି, ତମ ନିନ୍ଦା ସହିପାରିବିନି, ମାରିଦେଲେ ମରିଯିବି।
ନା ଇଏ।
ହଁ, ସେ ଭୁଲ କହୁ ଅର୍ଜୁନ ଭୁଲ କହୁନାହାନ୍ତି।
ହଁ, ସେ ବୀର। ତା ଶିରା
କୃଷ୍ଣଙ୍କର ନିନ୍ଦା ଅପମାନ କେବେ ଅର୍ଜୁନ ସହିପାରିବେନି।
ଝାଡ଼ା ମରି ସହିତ ରକ୍ତ ଖାଲି ଟପକ ହଉଛି।
ଉଠି ପଡ଼ିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କୃଷ୍ଣ ପଚାରିଲେ, କହିଲେ, ଦୁର୍ଯ୍ୟୋଧନ, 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 ସବୁ ମନ୍ଦିରକୁ ଟାଳି ଦବା। ଆଉ କୃଷ୍ଣ ଡାକୁଛନ୍ତି, ଦୁର୍ଯ୍ୟୋଧନ, କଣ କହୁଛୁ?
ଗୋଡ଼ ଭାଙ୍ଗି ତ କୁଲେଇ ନଦିଅ।
ଆରେ ମତେ ଟିକେ ଚିହ୍ନି ମୁଁ କିଏ? ଆଗେ ସମ୍ମାନ ଦେ। ଦୁର୍ଯ୍ୟୋଧନ ପୁଣି କହିଲା, କଣ? ଆରେ ତୁ ମତେ ଡକେଇଛୁ ତ ନିମନ୍ତ୍ରଣ ରକ୍ଷା କରି ଆସିଛି, ତୁ ମତେ ସମ୍ମାନ ଦେଇ ଅପମାନ ଦବାର କାରଣ?
ସମ୍ମାନ? ଏ କାଳିଆ କୃଷ୍ଣ, ସମ୍ମାନ ଦେବି ପୁଣି ତୋତେ? କୋଉ ଗୁଣରେ ବଡ଼ ଯେ ମୁଁ ତୋତେ ଦେବି ସମ୍ମାନ?
ଜୀବନର ପାପ ଧୋଇଦେଲା ବାଲା କୃଷ୍ଣ କଣ କରୁ ତୁ କଣ ଜାଣିନୁ? ଯିଏ ଭାଙ୍ଗିଲା ବାଲା, ଗଢିଲା ବାଲା, ଯାହା ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ସେ ଚାହିଁଲେ ଗୋଟେ ମିନିଟିକା ଭିତରେ ତ ହସ ବନ୍ଦ କରିଦବ। ସେଇ କୃଷ୍ଣ ମୁଁ ଆସିଛି, ମୁଁ ତାହା କରିବିନି। ମତେ ଟିକେ ଭଲରେ ଚିହ୍ନି ମୁଁ କିଏ ଆସିଛି। ଆସିଛି ଗୋବିନ୍ଦ।
ଗୋବିନ୍ଦ?
ମୁଁ ଗୋବିନ୍ଦ।
ଆଚ୍ଛା।
ଥରେ ମତେ ଗୋବିନ୍ଦ ବୋଲି ଡାକିଦେ, ସାରା ଜୀବନର ପାପକୁ ମୁଁ ଧୋଇଦେବି ରେ ଦୁର୍ଯ୍ୟୋଧନ। ମନର ଅହଙ୍କାରକୁ ଦୂରେଇ ଦେ ଥରକ ପାଇଁ। ଡାକ ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦ, ଏ ପୂଜା ଗୋବିନ୍ଦ ଦିଅ ମାନ। କୃଷ୍ଣ କହିଲେ ଗୋବିନ୍ଦ ଡାକେ। ଏ ମାନ ଗୋବିନ୍ଦ ରେ ମୋ ଘେନା, ଏ ମାନ ଗୋବିନ୍ଦ ରେ ମୋ ଘେନା, ଏ ମାନ ଗୋବିନ୍ଦ ରେ ମୋ ଘେନା। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ଥରେ ମତେ ଗୋବିନ୍ଦ ବୋଲି ଡାକିଦେ ରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟର ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଯୋଉ ଗୋବିନ୍ଦ।
ଯୋଉ ଗୋବିନ୍ଦ ପୂଜା ଚାଲିଥିଲା ଧନ, ଜନ୍ମାଷ୍ଟମୀ ଗଲା 2 ତାରିଖରେ, ନନ୍ଦ ଉତ୍ସବ, କୃଷ୍ଣ ଜନ୍ମାଷ୍ଟମୀ।
ପୂଜା ଚାଲିଥିଲା।
ଧନରେ ସେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ।
ହଁ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଚ୍ଛା।
ମୁଁ ସେହି ଗୋବିନ୍ଦ।
ଗୋବିନ୍ଦ।
ଡାକ ଡାକ ଥରେ ଗୋବିନ୍ଦ।
ଏ କାଳିଆ କୃଷ୍ଣ, ତୋ ନାଁ ଶୁଣିଲା ବେଳକୁ ମତେ ହସ ଲାଗୁଛି, ହସ। ତୁ କୋଉ ଗୁଣରେ ବଡ଼ ଯେ ମୁଁ ତୋତେ ଡାକିବି ଗୋବିନ୍ଦ? ଖାଲି ଗୋବିନ୍ଦ, ଖାଲି ଗୋବିନ୍ଦ, ଖାଲି ଗୋବିନ୍ଦ। ମୋ ନାଁ ହେଉଛି ମାନ ଗୋବିନ୍ଦ।
ର।
କାଳିଆ କୃଷ୍ଣ।
ଆନ ଗୋବିନ୍ଦ। ଦୁର୍ଯ୍ୟୋଧନ କହିଲେ, ତୋ ଠାରୁ ମୋର ଦିଟା ନା ଅଧିକ। ତୁ ଖାଲି ଗୋବିନ୍ଦ, ମୁଁ ମାନ ଗୋବିନ୍ଦ। ତୁ କୋଉ ଗୁଣରେ ବଡଟା, ମୁଁ ତୋତେ କାହିଁକି ଗୋବିନ୍ଦ ଡାକିବି? କୃଷ୍ଣ କହିଲେ, ହଉ ହେଲା, ଯଦି ଗୋବିନ୍ଦର ମୁଁ ତ ସହିତ ସମାନ ନହେଲି, ଆଉ କଣ ମୋର ନାଁ ନାହିଁ?
ହଁ, ତୋର କେତେ ନାଁ ଅଛି ମୁଁ ଶୁଣିବାକୁ ଚାହେଁ।
ଚାଲିଛି ନାରାୟଣଙ୍କର ପୂଜା, ଷୋଳ ପୂଜା ଉପଲକ୍ଷେ ପାଲା ଗାଇବା ପାଇଁ ଆସିଛି। ମୁଁ ସେଇ ନାରାୟଣ।
ଓହୋ।
ନାରାୟଣ ଯେ ମତେ କହି କର୍ଣ୍ଣଙ୍ଗ ନାରାୟଣ ମୋହି। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ମୋର ଗୋଟିଏ ନାଁ ନାରାୟଣ।
ନାରାୟଣ।
ନାରାୟଣ, ଯୋଉ ନାରାୟଣଙ୍କର ପୂଜା ଚାଲିଛି, ମୁଁ ସେଇ ସତ୍ୟ ନାରାୟଣ।
ନାଁର ମଧୁର ଅଛି, ତୋ ନାଁର ମଧୁର ଅଛି।
କଥା କୁହାଇ ଦଉ।
ଏଇ, ତୋ ନାଁ ଖାଲି ନାରାୟଣ, ଖାଲି ନାରାୟଣ, ଖାଲି ନାରାୟଣ। ହେଲେ ମୋ ନାଁ କଣ ଜାଣିଛୁ? ମୋ ନାଁ ହେଉଛି ପନଙ୍ଗ ନାରାୟଣ। ଏ କାଳିଆ କୃଷ୍ଣ,
ଏ ଆଙ୍ଗୁଠି ପଶିଯିବ ଆଖିରେ।
କୋଉ ଗୁଣରେ ବଡ ଯେ ମୁଁ ତତେ ଡାକିବି ନାରାୟଣ।
ର ଆଉ ହେଲେ ମା, କୃଷ୍ଣ କହିଲେ ନାରାୟଣ ଡାକେ, ସତ୍ୟ ନାରାୟଣ ଯିଏ ଆଗରୁ ଥିଲେ ଏବେ ଅଛନ୍ତି, ସବୁ ଗୁଣ ପରେ ମଧ୍ୟ ସେ ନାରାୟଣ ଥିବେ। ମୁଁ ସେଇ ନାରାୟଣ ଆସିଛି, ଡାକେ ନା। ତୁ ନାରାୟଣ ହେଲେ ମୁଁ ପର୍ଣ୍ଣଙ୍ଗ ନାରାୟଣ। ତିନୋଟି ଅକ୍ଷର ତୋ ଠାରୁ ମୋର ଅଧିକ ହେଲାଣି, ତୁ କୋଉ ଗୁଣରେ ବଡ଼? ମୁଁ ତୋତେ କାହିଁ ନାରାୟଣ ଡାକିବି? କୃଷ୍ଣ କହିଲେ ହଉ ହେଲା, ଯଦି ନାରାୟଣ ମୁଁ ତୋ ସହିତ ସମାନ ନହେଲି, ଆଉ କଣ ମୋର ନାଁ ନାହିଁ?
କହ କହ, ତୋର କେତେ ନାଁ ଅଛି?
କହିଲେ ନାମ ମୋହର ପଦ୍ମନାଭ। ଆରେ ମୋର ଗୋଟେ ନାମ ପଦ୍ମନାଭ।
ପଦ୍ମନାଭ।
ହଁ, ଭକ୍ତ ଭକ୍ତା ମାନେ ଆନନ୍ଦରେ ଶ୍ରଦ୍ଧାରେ ମତେ ପଦ୍ମନାଭ ବୋଲି ଡାକନ୍ତି।
ଆଚ୍ଛା,
ତୁ ପଦ୍ମନାଭ ବୋଲି ଡାକେ।
ପଦ୍ମନାଭ,
ଏ ନାମ ମୋହର ପଦ୍ମନାଭ, ଇଏ ଜାପା ଦେ ପଦ୍ମ ରଉଲ, ଆଉ ଜାପା ଦେ ପଦ୍ମ ରଉଲ, ଏ ଜାପା ଦେ ପଦ୍ମ ରଉଲ। ନାମ ମୋହର ପଦ୍ମନାଭର ଦୁର୍ଯ୍ୟୋଧନ। ଅହଙ୍କାରକୁ ଦୂରେଇ ଦେ, ଗର୍ବ ଅହଙ୍କାରକୁ ଦୂରେଇ ଦେଇ ଥରେ ମତେ ପଦ୍ମନାଭ ବୋଲି ଡାକେ।
ପଦ୍ମନାଭ।
ସାରା ଜୀବନର ପାପକୁ ଧୋଇଦେବି। ଜୀବନର ସୁଯୋଗ ଥରେ ଆସେ, ସେ ସୁଯୋଗକୁ ଯଦି ହାତ ଛଡା କରିବୁ, ଜୀବନରେ ଏ ସୁଯୋଗ ତୋ ପାଇଁ ଆସିବନି।
ଆଚ୍ଛା ଆଚ୍ଛା, ପଦ୍ମନାଭ।
ଡାକେ ପଦ୍ମନାଭ।
ତୋ ନାଁ ଶୁଣିଲା ବେଳକୁ ମତେ ହସ ଲାଗୁଛି, ହସ। ତୋ ନାଁ ପଦ୍ମନାଭ, ହେଲେ ଦୁର୍ଯ୍ୟୋଧନ ଚାଲିଗଲେ ତୋ ପାଦ ତଳେ ଫୁଟି ଉଠେ ଲକ୍ଷ ଲକ୍ଷ ପଦ୍ମ। ତୁ କୋଉ ଗୁଣରେ ବଡ ଯେ ମୁଁ ତୋତେ ଡାକିବି ପଦ୍ମନାଭ?
କୃଷ୍ଣ କହିଲେ, କହିଲେ ଦୁର୍ଯ୍ୟୋଧନ, ଯଦି ପଦ୍ମନାଭରେ ମୁଁ ତୋ ସହିତ ସମାନ ନହେଲି, ଆଉ କଣ ମୋର ନାଁ ନାହିଁ?
କଣ କହ, ତୋର କେତେ ନାଁ ଅଛି କହ।
କହିଲେ କାଳିଆ ସୋନା ମୋର ନାମ ଗୋବିନ୍ଦ, ଇଏ ମୃତ୍ତିକା ସ୍ୱର୍ଗ ସୋନା କ୍ଷମା ଗୋବିନ୍ଦ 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 ଗୋବିନ୍ଦ, ଇଏ ପଦୁ ଗଳୁଛି ମକର। କାଳିଆ ସୁନା ମରି ସମସ୍ତ ଭକ୍ତ ମାନେ ମତେ ଡାକନ୍ତି କାଳିଆ ସୁନା। ଦୁର୍ଯ୍ୟୋଧନରେ ଥରେ ମତେ କାଳିଆ ସୁନା ବୋଲି ଡାକିଦେ ରେ।
କଣ? କାଳିଆ ସୁନା।
ଏ ସୁଯୋଗ ତୋ ପାଇଁ ଥରେ ଆସିଛି, ଆଉ ଜୀବନରେ ସୁଯୋଗ ଆସିବନି।
କଣ? ଆଚ୍ଛା,
ଏ ସୁଯୋଗକୁ ହାତ ଛଡା କରନା। ଡାକେ କାଳିଆ ସୁନା, ଦେଖିବୁ ତୋ ସାରା ଜୀବନର ପାପକୁ ଧୋଇଦେବି।
କାଳିଆ ସୁନା। ଏ କାଳିଆ କୃଷ୍ଣ, ତୋ ନାଁର ମଧୁର ଅଛି, ତୋ ନାଁର ମଧୁର ଅଛି। ଏ ଦୁର୍ଯ୍ୟୋଧନ ମାଟି ଉଠାଇ ଧରିଦେଲେ ସୁନା ପାଲଟି ଯାଏ ସୁନା। ତୁ କୋଉ ଗୁଣରେ ବଡ ଦେ ମୁଁ ତୋତେ ଡାକିବି କାଳିଆ ସୁନା।
ଇଏ ମାରିବ, ଇଏ ମାରିବ, ପଳେଇ ଚାଲ।
ଏ କାଳିଆ କୃଷ୍ଣ।
ଇଏ ଆଉ ପାଲା ହେଇପାରିବନି ଆଜ୍ଞା। ଇଏ ମେଣ୍ଢା ତେଲୁକୁ ଜଡ଼ା ବାଳ ଏକାଠି ହେଲେ।
ଜଡ଼ା କଣ
ବାପା, ଭାବିଲି ଜନ୍ମାଷ୍ଟମୀ ଯାଇଛି 2 ତାରିଖ ଦିନ, ଏ କୃଷ୍ଣଙ୍କ ବିଷୟରେ କଲେ ଟିକେ ବହି ଟିକେ
ହୁଁ,
ଧୁମଧାମ
ଧୁମଧାମ ହବ।
ଆମର ଆଗରୁ ବିକ୍ରି ହେଇଛି।
କିନ୍ତୁ ଇଏ ଏମିତି ହଉଛି ତ ଜୀବନରେ ମାରିଦବ ମୁଁ ଯଦି ମୋ କାଇଦାରେ ନ ରହିବି।
ମାରିଦେବି, ମାରିଦେବି।
ତାକୁ ଆମେ ପୁରୀରେ ଛାଡ଼ି ଦେଇଛୁ, ଆଉ ଯାଉନି।
ମୁଁ କେଦାର ବାବୁ, ଆମ ଶିବାନୀ, ମୁଁ ଶିବାନୀ ଗଣନାଟ୍ୟ କେଦାର ବାବୁ।
କାଇଁ ଖନାଟା
ଶିବାନୀ
ଯଦି କାଳିଆ ସୁନାରେ ମୁଁ ତୋ ସହିତ ସମାନ ନହେଲି, ମୁଁ ଯଦି ନାଁ କହିବି ରାତି ପାଇଯିବ, ମୋ ନାଁ ସରିବନି।
କହ, ତୋର କେତେ ନାଁ ଅଛି କହ। ଏ ଦୁର୍ଯ୍ୟୋଧନ ଶୁଣିବାକୁ ଚାହେଁ ତୋ ନାଁ।
କହିଲେ ନାମ ମୋହର ଇଏ ଲକ୍ଷ୍ମୀକାନ୍ତ। ଲୋକ ଜନନୀ ପରିଦାତ୍ରୀ ମା ପଦ୍ମାଳୟା ଲକ୍ଷ୍ମୀଙ୍କର ମୋ ସ୍ୱାମୀ ଲକ୍ଷ୍ମୀକାନ୍ତ।
ସ୍ୱାମୀ
ହୁଁ,
ସମସ୍ତ ଭକ୍ତ ଭକ୍ତାମାନେ ଜାଣନ୍ତି, ଶ୍ରଦ୍ଧାରେ ମତେ ଲକ୍ଷ୍ମୀକାନ୍ତ ବୋଲି ଡାକନ୍ତି।
ଲକ୍ଷ୍ମୀକାନ୍ତ ବୋଲି କହନ୍ତି।
ଲକ୍ଷ୍ମୀକାନ୍ତ।
ନା ହୁଦ କନ୍ଦରେ ଜଗତ ମାତା, ହୁଦ କନ୍ଦରେ, ଏ ହୁଦ କନ୍ଦରେ। ଏ ଦୁର୍ଯ୍ୟୋଧନ, ମନରୁ
କଣ?
ଗର୍ବ
ଗର୍ବ ଅହଙ୍କାର ଦୂରେଇ ଦେଇ ଥରେ ମତେ ଲକ୍ଷ୍ମୀକାନ୍ତ ବୋଲି ଡାକିଦେ ରେ।
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ।
ଏ କାଳିଆ କୃଷ୍ଣ, ତୁ ଲକ୍ଷ୍ମୀଙ୍କର କାନ୍ତ ହେଇଥାଇପାରୁ, ହେଲେ ଦୁର୍ଯ୍ୟୋଧନ କାନ୍ଧରେ ସଦା ସର୍ବଦା ଲକ୍ଷ୍ମୀ ବସତି ସ୍ଥାପନ
ବାବା
ଆଡ଼େ ସାଡ଼େ କାହାକୁ କିଛି ନ କହି ଦୁର୍ଯ୍ୟୋଧନ ସହିତ କଥା।
ତୁ କଣ ମାରିବ ନା କଣ ବାବା?
ଡାଇଲଗ।
କହୁଛି ଆଡ଼େ ସାଡ଼େ କାହାକୁ କିଛି ନ କହି ତୁ ଦୁର୍ଯ୍ୟୋଧନ ସହିତ କଥାବାର୍ତ୍ତା ହ।
କାଳିଆ କୃଷ୍ଣ କାହା ସହିତ କଥାବାର୍ତ୍ତା ହଉଥିଲା?
ତୋ ଜଙ୍ଘ ଯଦି ଭାଙ୍ଗି ଯାଇନଥାନ୍ତା ତ ଆହୁରି କେତେ କଥା କହିଥାନ୍ତା।
ଖାଲି ବତା ବନ୍ଧା ହେଇଛି ବୋଲି ଏତିକି, ଭଲ ଥିଲେ କୁଆଡେ କଣ କରିଦିଅନ୍ତେ।
କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ଯଦି ମୋ ଠାରୁ ତୁ ଏତେ ବଡ, ତାହେଲେ ମତେ କାହିଁ ଡକେଇଛୁ?
ଗୋବିନ୍ଦ ଡାକ ନା।
ଓ।
ଇରେ ଗୋବିନ୍ଦ ଡାକେ ନା ମୁଁ ମାନ ଗୋବିନ୍ଦ?
ଗୋବିନ୍ଦ।
ରେ ନାରାୟଣ ଡାକେ ନା ମୁଁ ପର୍ଣ୍ଣଗ ନାରାୟଣ? କାଳିଆ ସୁନା ଡାକେ ନା ମାଟି ମୁଠାଏ ଧରିଲେ ସୁନା? ଆରେ ପଦ୍ମନାଭ ଡାକେ ନା ଚାଲିଗଲେ ଲକ୍ଷ୍ମୀ ପଦ୍ମ? ଲକ୍ଷ୍ମୀକାନ୍ତ ଡାକେ ନା ହୃଦୟରେ ଲକ୍ଷ୍ମୀ, କାନ୍ଧରେ ଲକ୍ଷ୍ମୀ? ଆରେ ମୋ ଠାରୁ ତୁ ଯଦି ଏତେ ବଡଟା, ମତେ ଡାକୁଥିଲୁ କାହିଁକି? ଛୋଟା କାହିଁକି ହେଇଛୁ?
ତାହେଲେ ତୋତେ କାହିଁକି ଡାକିଥିଲି ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ, କହୁଛି ମୁଁ ତୋତେ କାହିଁକି ଡାକିଥିଲି।
ନା, କହୁନୁ, କହ।
ମୁଁ କହିବି ନା ସାନ ଦୁର୍ଯ୍ୟୋଧନ କହିବ? ମୁଁ କାହିଁ କହିବି?
କଣ ଦୁର୍ଯ୍ୟୋଧନ କେତେ ତମେ ଆଇଛ?
ବାପା।
କେତେ ଦୁର୍ଯ୍ୟୋଧନ ଅଛନ୍ତି?
ଏଇଠି ହେଲେ ବଂଶମରା ପଚାରୁଛି।
ଦୁର୍ଯ୍ୟୋଧନ ଯା। ଏଇ।
ଏଇଠି ଦୁର୍ଯ୍ୟୋଧନ ମାନେ ଚିନ୍ତା କଲା, ଏତେବେଳେ ପୁଅ ବାଟକୁ ଆଇଲା, କହିଲା, ଏତେବେଳେ ପୁଅ ବାଟକୁ ଆଇଲା, ମୁଁ କାହିଁକି ତୋତେ ଡକେଇଛି? ଶୁଣ, ବଂଶମରା ପଚାରୁଛି, ଇଏ ବଂଶମରା ପଚାରୁଛି, ଶେଷ ବେଳେ ତୋତେ ଏ ରଣେ ଜୟ କାହାର କହବାରେ ମତେ, ଏ ରଣେ ଜୟ କାହାର କହବାରେ ମତେ, ଏ ରଣେ ଜୟ କାହାର। କହିଲେ, ବଂଶମରା ପଚାରୁଛି ଶେଷ ବେଳେ ତୋତେ, ଏ ରଣେ ଜୟ କାହାର କହବାରେ ମତେ। ଠିକ ସମୟରେ ସୁବର୍ଣ୍ଣ ସୁଯୋଗ, ଠିକ ସମୟରେ ଆସି ପହଞ୍ଚିଛୁ। ରେ ବଂଶମରା, ତୁ ଚାହିଁଥିଲେ ଭାଇ ଭାଇ ଭିତରେ ମୀମାଂସା କରିପାରିଥାନ୍ତୁ, ତୁ ଚାହିଁଲୁନୁ।
ଭାଇ ଭାଇ ଭିତରେ ସୃଷ୍ଟି କରିଦେଲୁ।
ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କଲୁ। କୁରୁକ୍ଷେତ୍ର ରକ୍ତର ନଦୀ ଛୁଟେଇ ଦେଲୁ।
ଦେଲୁ।
ଆଜି ଶେଷ ସମୟରେ ଯଦି ଆସିଛୁ, ତାହେଲେ ଉତ୍ତର ଦିଅ ମତେ।
ଇଏ ରଣେ।
ଏ ରଣେ ଜୟ କାହାର କହବାରେ ମୋତେ। ଯଦି ଆସିଛୁ ମତେ କହ, ଏ ମହାଭାରତ ଯୁଦ୍ଧରେ ପ୍ରକୃତରେ ଜୟ କାହାର, ପରାଜୟ କାହାର, ହାରିଛି କିଏ, ଜିତିଛି କିଏ? ସେମାନଙ୍କର ଜୟ ହେଇଛି ନା ମୋର ଜୟ ହେଇଛି? ମୁଁ ଜିତିଛି ନା ସେମାନେ ଜିତିଛନ୍ତି?
ଏ କାଳିଆ କୃଷ୍ଣ, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ଇଏ କିଏ?
ଇଏ ମହାଭାରତ ଯୁଦ୍ଧରେ
ଇଏ ଉଠିଲା, ତାର ଭୁଲ ହେଲାଣି।
ତାର ମୂଳରୁ ଭୁଲ।
କହିଲା, ମହାଭାରତ।
ଆଉ କଣ ସିଏ?
ନାଇଁ, ବାପା ଭାରତ।
ହଉ।
ମହାଭାରତ।
ନା, ସିଏ ତ ଦୁର୍ଯ୍ୟୋଧନ ରୋଲ କରୁଥିଲା, ତୁ କୋଉ ଦୁର୍ଯ୍ୟୋଧନ?
ମୁଁ ଦୁର୍ଯ୍ୟୋଧନ ବାଛୁରୀ। ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ନଦେଲେ?
ଇଏ ମହାଭାରତ ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ ସେ? ହେଇଟି ଜଙ୍ଘ ଲାଗିଲା, ପାପ କରିଛି କିଏ ସେ ଆଉ ଧର୍ମ କରିଛି କିଏ ସେ?
କଣ?
ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ। ହେଲେ ହେଇଟି ଜଙ୍ଘ ଲାଗିଲା।
ଲାଗିଲେ କଣ କରିବୁ?
ଜଙ୍ଘ ଲାଗିଲେ ଛପର ଉଠେଇ ଦଲମ ଦେଖେଇ ଦେବି ବେ।
ସମସ୍ତେ ଗୋଟେ ଗୋଟେ ବିଷ ଗଛ।
ଇଏ ଦୈତାରୀ ପଟା ବାଛୁରୀ।
ବାପା, ଦୁର୍ଯ୍ୟୋଧନ କହୁଛି, ରେ କୃଷ୍ଣ, ଯଦି ମୋ ପ୍ରଶ୍ନର ଉତ୍ତର ମୁଁ ଠିକ ସେ ନ ପାଇବି, ଭୀମ ବାଡେଇକିରି ଯୋଉ ଜଙ୍ଘଟାକୁ ମୋର ଭାଙ୍ଗି ଦେଇଛି, ପୁନର୍ବାର ସେ ଜଙ୍ଘଟା ମୋର ଲାଗିବ। ଆଉ ଜଙ୍ଘଟା ଲାଗିଲେ ମୁଁ ଯାହା କରିବି ତୁ ଠିକ ଜାଣିଛୁ। ଇଏ ଭାବ ନାମ ଜଙ୍ଘ ହରା, ଇଏ ହୋଇଛି ଦୁର୍ବଳ। ଇଏ ଭାବ ନାମ ଜଙ୍ଘ ହରା ହୋଇଛି ଦୁର୍ବଳ, ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ। ଭାବ ନାମ ଜଙ୍ଘ ହରା ହୋଇଛି ଦୁର୍ବଳ। ଦୁର୍ଯ୍ୟୋଧନ କହୁଛି, ତୁ ଦୁର୍ବଳ ହେଇଯାଇଛି କି ମୁଁ ଭାବୁଛୁ ତୁ? ମୁଁ ଜଙ୍ଘଟା ମତେ ଦୁର୍ଯ୍ୟୋଧନ ଭାଙ୍ଗି ଯାଇଛି ବୋଲି, ଭୀମ ବାଟେଇକି ଭାଙ୍ଗି ଦେଇଛି ବୋଲି ତୁ ଭାବୁଛୁ ମୁଁ ହାରି ଯାଇଛି କି, ମୁଁ ଦୁର୍ବଳ ହେଇଯାଇଛି କି? ନା, ମୁଁ ଯୋଉ ପ୍ରଶ୍ନ ପଚାରିଛି ଠିକ ସେ ଯଦି ଉତ୍ତର ମୁଁ ନ ପାଇବି, ଯୋଉ ଜଙ୍ଘଟା ମୋର ଭାଙ୍ଗିଛି ସେ ଜଙ୍ଘଟା ମୋର ଲାଗିବ। ଆଉ ଜଙ୍ଘ ଲାଗିଲେ ମୁଁ କଣ କରିବି ତୁ ଠିକ ସେ ଜାଣିଛୁ। ବାପା, ପ୍ରଭୁକୁ ଆଖି ଦେଖିଲାଣି ଦୁର୍ଯ୍ୟୋଧନ।
ସିଧା ସିଧା ଉତ୍ତର ଦିଏ।
ମୋ ପ୍ରଶ୍ନ।
ଏ କଥାଟି ହେଲା ଅଡୁଆ, ଏ କଥାଟି ହେଲା ଅଡୁଆ, ଶୁଣିଲେ ହେବ ବଢିଆ।
ଉତ୍ତର ଦେବି ଆକୁ?
ନଦେଲେ କୋଉ ଜଙ୍ଘ
କହୁଛୁ ନଦେଲେ ଜଙ୍ଘ ନାଗିବ। ଜଙ୍ଘ ନାଗିଲେ କଣ ଗୋଟେ କରିବ, ଡରେଇଲାଣି, ଏ ହେଇଟି ଦେଖେଇଲାଣି। ବାପା, ପ୍ରଭୁ କହିଲେ ଉତ୍ତର ଦବାକୁ ପଡିବ ନାଇଁ?
କଣ ଉତ୍ତର ଦେବେ?
ଲୋ ମା, ପ୍ରଭୁ ଅଡୁଆରେ ପଡ଼ିଗଲେ, କହିଲେ କି ଉତ୍ତର ଦେବି? ସେ ପଚାରୁଛି ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର, ପାଣ୍ଡବ ମାନଙ୍କର ଜୟ ହେଇଛି ନା କୌରବ ମାନଙ୍କର ଜୟ ହେଇଛି? ଶେଷ ନିଷ୍ପତ୍ତି। ଉତ୍ତର ନ ପାଇଲେ କହୁଛୁ ଜଙ୍ଘ ନାଗିବ।
ନିଜେ ଜାଣିପାରୁନି କଣ ବୁଝି।
ଶୁଣିବୁ? ମୋ ଉତ୍ତର ଶୁଣିଲେ ତୁ ସହିପାରିବୁ ତ?
ହଁ, କୁହ।
ହଁ।
କୁହ।
କହି ସହିବୁ?
ହଁ।
ବାପ, ପରାଜୟ ଧର୍ମବନ୍ତର କିରତି। ଯୋଉମାନେ ପାପୀ ସେମାନେ ହାରିଛନ୍ତି, ଯୋଉମାନେ ଧର୍ମୀ ସେମାନେ ଜିତିଛନ୍ତି ରେ।
ଏ କାଳିଆ କୃଷ୍ଣ, କଥାଟା ବୁଲେଇ ବଙ୍କେଇ କୁହନି। ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ସିଧା।
ଇଏ ମହାଭାରତ ଯୁଦ୍ଧରେ ହାରିଛି କିଏ ଆଉ ଜିତିଛି କିଏ ସେ? ଧର୍ମ କରିଛି କିଏ ସେ ଆଉ ପାପ କରିଛି କିଏ ସେ? ଏବେ ହେଇତି ଜଙ୍ଘ ନାଗିଲା, ଜଙ୍ଘ ନାଗିଲେ ଛପର ଉଠେଇ ଦଲମ ଦେଖେଇ ଦେବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।